ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଜାଣିବା ଘଣ୍ଟାକୁ ଦେଖି ସମୟ କିପରି କହିବା। ଏହା ଏକ ଘଣ୍ଟା। ଘଣ୍ଟାର ତିନୋଟି କଣ୍ଟା ଏବଂ ଚାରିପାର୍ଶ୍ୱରେ ସଂଖ୍ୟା ଅଛି। ଘଣ୍ଟାର ଯେଉଁ ସଂଖ୍ୟାଗୁଡ଼ିକ ଅଛି, ତାହା ସମୟକୁ ଘଣ୍ଟାରେ ଦର୍ଶାଇଥାଏ ଏବଂ ସେହି ଘଣ୍ଟାରେ କେତେ ମିନିଟ୍ ଅତିବାହିତ ହୋଇଛି ଦର୍ଶାଇଥାଏ। ଆମେ ଘଣ୍ଟାରେ କେତୋଟି କଣ୍ଟା ଦେଖିପାରିବା? ଏହି ଛୋଟ କଣ୍ଟାଟି ଘଣ୍ଟା କଣ୍ଟା ଅଟେ। ଏହା ପ୍ରତ୍ୟେକ ଘଣ୍ଟାରେ ପ୍ରତ୍ୟେକ ଅଙ୍କକୁ ଯାଇଥାଏ। ଥରେ ସମ୍ପୂର୍ଣ୍ଣ ଘୁରି ଆସିବାକୁ 12 ଘଣ୍ଟା ସମୟ ନେଇଥାଏ। ଏହା ହେଉଛି ମିନିଟ୍ କଣ୍ଟା। ଏହା ଥରେ ସମ୍ପୂର୍ଣ୍ଣ ଘୁରି ଆସିବାକୁ 1 ଘଣ୍ଟା ସମୟ ନେଇଥାଏ। ଘଣ୍ଟାର ପ୍ରତ୍ୟେକ ଅଙ୍କ 5 ମିନିଟକୁ ଦର୍ଶାଇଥାଏ। ଯଦି ମିନିଟ୍ କଣ୍ଟା 1 ଉପରେ ଥାଏ, ଏହାର ଅର୍ଥ ହେଉଛି 1 ଘଣ୍ଟା 5 ମିନିଟ୍ ହୋଇସାରିଛି ଏବଂ ଯଦି ଏହା ଆସେ 2 ଉପରକୁ, ତେବେ ଏହାର ଅର୍ଥ ହେଉଛି 10 ମିନିଟ୍ ହୋଇସାରିଛି ଏବଂ ଏହିଭଳି ଆଗକୁ 2ଟା ବାଜିଛି। ଏହା ଆମେ କିପରି ଜାଣିଲେ? ଆମେ ଜାଣିଛୁ ଯେ ଘଣ୍ଟା କଣ୍ଟା 2 ଉପରେ ଅଛି ଏବଂ ମିନିଟ୍ କଣ୍ଟା 12 ଉପରେ ଅଛି। ଏହାର ଅର୍ଥ ହେଉଛି 1 ମିନିଟ୍ ମଧ୍ୟ ହୋଇନାହିଁ, ସେଥିପାଇଁ 2ଟା ବାଜିଛି। ବର୍ତ୍ତମାନ ମିନିଟ୍ କଣ୍ଟା 1 ଉପରକୁ ଯାଉଛି। ଯେହେତୁ ପ୍ରତ୍ୟେକ ସଂଖ୍ୟା 5 ମିନିଟକୁ ଦର୍ଶାଉଛି, ତେବେ ଆମେ କ'ଣ କହିବା? ଏହା 2ଟା ବାଜି 5 ମିନିଟ୍ ହୋଇସାରିଛି। ବର୍ତ୍ତମାନ ମିନିଟ୍ କଣ୍ଟା 6 ଉପରେ ଅଛି। ତେବେ 2ଟା ବାଜି କେତେ ମିନିଟ୍ ହୋଇଛି? 6ର 5 ଗୁଣା କଲେ 30 ହେବ, ଅର୍ଥାତ୍ 30 ମିନିଟ୍ ହୋଇଛି। ତେବେ ସମୟ କେତେ ହେଲା? 2ଟା ବାଜି 30 ମିନିଟ୍। ଏଠାରେ ଘଣ୍ଟା କଣ୍ଟା ଦେଖ। କ'ଣ ଏବେ ମଧ୍ୟ ଘଣ୍ଟା କଣ୍ଟା 2 ଉପରେ ଅଛି? ନା, ଏହା 2 ଓ 3 ମଝିରେ ଅଛି। ବର୍ତ୍ତମାନ ଦେଖ, ମିନିଟ୍ କଣ୍ଟା 11 ଉପରକୁ ଆସିଲା, ଅର୍ଥାତ୍ କେତେ ସମୟ ହେଲା? 11ର 5 ଗୁଣା କରିବା, ତେବେ ଆମେ ଉତ୍ତର 55 ପାଇଲେ। ଏହାର ଅର୍ଥ ହେଉଛି 2ଟା ବାଜି 55 ମିନିଟ୍। ତୁମେ ଲକ୍ଷ୍ୟ କର ଯେ ଘଣ୍ଟା କଣ୍ଟା 3ର ଅତି ନିକଟରେ ଅଛି। ଚାଲ ବର୍ତ୍ତମାନ ଘଣ୍ଟାରେ ଏକ ଭିନ୍ନ ସମୟ ଦେଖିବା। ସର୍ବପ୍ରଥମେ ଆମେ 4ଟା ସମୟ ଦେଖାଇବା। ଯଦି ଆମେ 4ଟା ଦେଖାଇବାକୁ ଚାହୁଁଛୁ, ଘଣ୍ଟା କଣ୍ଟା 4 ଉପରେ ରହିବା ଉଚିତ। 4ଟା ବାଜି 0 ମିନିଟ୍ ହେବା ଉଚିତ, ନୁହେଁ କି? ଏହାର ଅର୍ଥ ହେଉଛି ମିନିଟ୍ କଣ୍ଟା 12 ଉପରେ ରହିବା ଉଚିତ। ଆସ ଏବେ 6ଟା ବାଜି 20 ମିନିଟକୁ ଦେଖାଇବା। ତୁମେ ଏହା କିପରି କରିବ? ଘଣ୍ଟା କଣ୍ଟା 6 ଉପରେ ଏବଂ ମିନିଟ୍ କଣ୍ଟା 20 ମିନିଟରେ ଦେଖାଇବା ଉଚିତ, ଠିକ୍? ତେବେ ଆସ 5ର ପଣିକିଆ ଡାକିବା 20 ଆସିବା ପର୍ଯ୍ୟନ୍ତ। ଦେଖିବା କେଉଁ ସଂଖ୍ୟା ଆସୁଛି। 5 କେ 5, 5 ଗୁଣା 10, 5 ତିରି 15 ଏବଂ 5 ଚଉ 20। ଏହାର ଅର୍ଥ ହେଉଛି ମିନିଟ୍ କଣ୍ଟା କାହା ଉପରେ ରହିବା ଉଚିତ? 4 ଉପରେ। ତେବେ ଏହାର ଅର୍ଥ ହେଉଛି 4 ଆମକୁ 20 ମିନିଟ୍ ଦେଖେଇଥାଏ। ମନେ ରଖ ଯେ ଘଣ୍ଟା କଣ୍ଟା ସିଧାସଳଖ 6 ଉପରେ ନାହିଁ। ଯେତେବେଳେ ସମୟ 6ଟା 20 ହୋଇଥାଏ, ଏହା 6 ଓ 7 ମଧ୍ୟରେ, କିନ୍ତୁ 6ର ଟିକିଏ ଅଧିକ ନିକଟତର ଥାଏ। ବର୍ତ୍ତମାନ ଚାଲ 10:45 ମିନିଟ୍ ଦେଖିବା। 10:45 ଅର୍ଥ ଘଣ୍ଟା କଣ୍ଟା 10 ଉପରେ ରହିବା ଉଚିତ ଏବଂ ମିନିଟ୍ କଣ୍ଟା 45 ମିନିଟ୍ ଦେଖାଇବା ଉଚିତ। ଆମେ 5ର ପଣିକିଆ ଡାକିବା କିମ୍ବା ଆମେ 45କୁ 5ରେ ହରଣ ମଧ୍ୟ କରିପାରିବା। 45 ହରଣ 5 ସମାନ 9। ଏହାର ଅର୍ଥ ହେଉଛି 9 ଆମକୁ 45 ମିନିଟ୍ ଦର୍ଶାଇଥାଏ। ମନେ ରଖ ଯେ ଘଣ୍ଟା କଣ୍ଟା ସିଧାସଳଖ 10କୁ ସୂଚିତ କରୁନାହିଁ। ଯେତେବେଳେ ସମୟ 10ଟା 45 ହୁଏ, ତେବେ ଏହି କଣ୍ଟା 10 ଓ 11 ମଧ୍ୟରେ ଏବଂ 11ର ଟିକିଏ ନିକଟତର ଥାଏ। ତେବେ ଏହାର ଅର୍ଥ ପ୍ରାୟ 11ଟା ବାଜିଛି। ବର୍ତ୍ତମାନ କୁହ, ସମୟ କେତେ ହୋଇଛି? 3ଟା ବାଜିଛି। 2 ଘଣ୍ଟା ପରେ ସମୟ କେତେ ହେବ? ଏହାର ଅର୍ଥ ଆମକୁ ଘଣ୍ଟା କଣ୍ଟାକୁ 2 ଘଣ୍ଟା ଆଗକୁ ବଢ଼ାଇବାକୁ ପଡ଼ିବ। ଚାଲ ପ୍ରଥମେ 4 ଉପରେ କଣ୍ଟା ରଖିବା, ତାପରେ 5 ଉପରେ।
ଏହାର ଅର୍ଥ ହେଉଛି 2 ଘଣ୍ଟା ପରେ 5ଟା ବାଜି ସାରିଥିବ। ବର୍ତ୍ତମାନ 5ଟା ବାଜିଛି। ଦେଢ଼ ଘଣ୍ଟା ପରେ କେତେ ସମୟ ହେବ? ଦେଢ଼ ଘଣ୍ଟା ଅର୍ଥ ହେଉଛି 1 ଘଣ୍ଟା 30 ମିନିଟ୍। ତେବେ ଆସ ପ୍ରଥମେ ଘଣ୍ଟା କଣ୍ଟାକୁ ଥରେ ଆଗକୁ ବଢ଼ାଇବା। ତେବେ ବର୍ତ୍ତମାନ ଘଣ୍ଟା କଣ୍ଟା କେଉଁଠାରେ ଅଛି? 6 ଉପରେ ଅଛି। ବର୍ତ୍ତମାନ ଚାଲ ମିନିଟ୍ କଣ୍ଟାକୁ 30 ମିନିଟ୍ ବଢ଼ାଇବା। ଆସ ଏହାକୁ 5 5 ହିସାବରେ ଆଗକୁ ବଢ଼ାଇବା। ମିନିଟ୍ କଣ୍ଟା 12 ଉପରେ ଥାଏ। ଯେତେବେଳେ ଏହା 1 ଉପରକୁ ଯାଏ, ତେବେ 5 ମିନିଟ୍ ହୋଇଯାଏ। ତାପରେ 10, ତାପରେ 15, ତାପରେ 20, ତାପରେ 25। ତାପରେ ମିନିଟ୍ କଣ୍ଟା 6 ଉପରକୁ ଆସିଲେ ଏବଂ ଘଣ୍ଟାରେ କେଉଁ ସମୟ ହେଲା? ଘଣ୍ଟାରେ ସମୟ ହେଉଛି 6ଟା 30। ଏହାର ଅର୍ଥ 5ଟାର ଦେଢ଼ ଘଣ୍ଟା ପରେ 6ଟା 30 ହୋଇଥାଏ। ଏବେ ଆମେ ଅନୁମାନ କରିବା ଯେ ସମୟ 8ଟା 30, ଅର୍ଥାତ୍ 8ଟା ବାଜି 30 ମିନିଟ୍। 2 ଘଣ୍ଟା 15 ମିନିଟ୍ ପରେ ସମୟ କେତେ ହେବ? ସର୍ବପ୍ରଥମେ ଆମେ ଘଣ୍ଟା କଣ୍ଟାକୁ 2 ଘଣ୍ଟା ଆଗକୁ ବଢ଼ାଇବା। ତେବେ ବର୍ତ୍ତମାନ ଘଣ୍ଟା କଣ୍ଟା 8 ଉପରେ ଥିଲା, କେଉଁଠାରେ ପହଞ୍ଚିଲା? 10 ଉପରେ। ଏବେ ମିନିଟ୍ କଣ୍ଟାକୁ 15 ମିନିଟ୍ ବଢ଼ାଇବା। ଆମେ ଏହାକୁ କିପରି କରିବା? ଚାଲ ଏହାକୁ 5 5 ଅନ୍ତରରେ ବଢ଼ାଇବା। ତେବେ 5, 10, 15, କଣ୍ଟା 6ରୁ କେଉଁଠାକୁ ଆସିଲା? 9 ଉପରକୁ ଆସିସାରିଛି। ତେବେ ଆମେ ମିନିଟ୍ କଣ୍ଟାକୁ 15 ମିନିଟ୍ ବଢ଼ାଇଛୁ ଏବଂ ଏହା ବର୍ତ୍ତମାନ 9 ଉପରେ ଅଛି, ଅର୍ଥାତ୍ 10ଟା ବାଜି 45 ମିନିଟ୍ ହୋଇସାରିଛି। ତେବେ 2 ଘଣ୍ଟା 15 ମିନିଟ୍ ପରେ ଏହା 10ଟା 45 ହେବ। ଆଶା କରେ ପିଲାମାନେ, ତୁମେ ସମୟର ଏହି ଭିଡିଓକୁ ଭଲ ଭାବରେ ବୁଝିଥିବ। ପିଲାମାନେ, ତୁମେ ନିଜ ଘଣ୍ଟା ମଧ୍ୟ ପ୍ରସ୍ତୁତ କର ଏବଂ ସେଥିରେ ବିଭିନ୍ନ ସମୟ ଦେଖାଇବାକୁ ଚେଷ୍ଟା କର। ପଢ଼ିବା ଜାରି ରଖ, ଶିଖିବା ଜାରି ରଖ। ପୁଣି ଦେଖାହେବ। Bye bye.